ସାଧାରଣ ଜନତା ବିଭିନ୍ନ ସମସ୍ୟାର ସମ୍ମୁଖୀନ ନ ହୋଇ ଯେମିତି ସୁବିଧାରେ ବଞ୍ଚିବା ପାଇଁ ସରକାରଙ୍କୁ ଭୋଟ ଦିଅନ୍ତି, କିନ୍ତୁ ସରକାର ସାଧାରଣ ଜନତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ସରକାର ଏମ୍ପ୍ଲୟୀମାନଙ୍କୁ ନିୟୋଜିତ କରିଥାନ୍ତି। କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି। ରକ୍ଷକ ସାଜିଛି ଭକ୍ଷକ, ଯାହାକି ଏକ ଦୁଷ୍କର୍ମ ପୀଡ଼ିତାକୁ ମିଳିଥିଲା ସହାୟତା ରାଶି, ଯାହାକୁ ସରକାରୀ ଚାକିରିଆ ନିଜକୁ ଆପଣାଇ ନେଇ ନିଜେ ହଜମ କରିଦେଇଛନ୍ତି। ଆସନ୍ତୁ, ସେ ସମ୍ପର୍କରେ ପଚାରି ବୁଝିବା ସମାଜସେବୀ ସସ୍ମିତା ଅପାଙ୍କ ପାଖରୁ। ଆସନ୍ତୁ, ତାଙ୍କରି ପରିଚୟ ତାଙ୍କରି ପାଖରୁ ଶୁଣିବି, କେମିତି କ'ଣ ଘଟଣା ଥିଲା, କେମିତି କ'ଣ ଘଟିଲା, ଆସନ୍ତୁ ବୁଝିବା। ଅପା, ଆପଣଙ୍କୁ ଜେ ନ୍ୟୁଜ୍ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ସସ୍ମିତା ଦାସ, State President, State Human Rights Council.
କ'ଣ ଘଟିଥିଲା ଘଟଣା?
ଘଟଣା ଘଟିଥିଲା, ମୋତେ ଶୁକ୍ରବାର ଦିନ ରାତିରେ ଜଣେ ସାନ ଭାଇ ହେବେ କଟକର, ଯିଏକି ମୋତେ ଫୋନ୍ ଯୋଗେ ଜଣାଇଲେ ଯେ ଅପା, ଗୋଟେ ଦୁଷ୍କର୍ମ ପୀଡ଼ିତା, ସେ ତାରକୁ ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ମିଳିଥିଲା ସରକାରଙ୍କ ତରଫରୁ 3,75,000 ଟଙ୍କା, ତା ଦେହରୁ କଟକ ଜିଲ୍ଲାପାଳଙ୍କ ଅଫିସର ଷ୍ଟାଫ୍ କହି, କର୍ମଚାରୀ କହି ତାଠାରୁ ଲକ୍ଷେ ଟଙ୍କା ଠକେଇକି ନେଇଯାଇଛନ୍ତି। ସେ ଝିଅଟି ଠକାମିର ଶିକାର ହୋଇଛି ଏବଂ ସେ ଝିଅଟି କାଲି ଆସିବ, ଆପଣ ତାକୁ ଟିକେ ସାହାଯ୍ୟ କରିବେ, ସେ ବହୁତ ଡରୁଛି, ତାକୁ ଟିକେ ଲାଲବାଗ ଥାନାରେ ସେ ରିପୋର୍ଟ କରିବ। ତ ଶନିବାର ଦିନ ସକାଳେ ସେ ଝିଅଟି ଆସିଲା, ଆସି ପହଞ୍ଚିଲା କଟକରୁ। ତାକୁ ମୁଁ ନେଇକି ଲାଲବାଗ ଥାନାରେ ପହଞ୍ଚିଥିଲି। ପହଞ୍ଚିଲା ପରେ ସେ ଝିଅଟି ଯେତେବେଳେ ରିପୋର୍ଟ ଦେଲା, ଘଟଣାଟି ଥିଲା ଏପରି। ସିଏ ଯେତେବେଳେ ଦୁଷ୍କର୍ମ ପୀଡ଼ିତା ଯେତେବେଳେ ଆସିକି ରହିଥିଲା ବସୁନ୍ଧରାରେ, ବସୁନ୍ଧରା ପ୍ରାୟ 8 ମାସ ସେ ରହିଥିଲା। ତାପରେ ସେ ତା ଘରକୁ ଚାଲି ଯାଇଥିଲା। ତା ଭିତରେ ତାର ଯେଉଁ ସରକାରଙ୍କର ଗୋଟେ ଦୁଷ୍କର୍ମ ପୀଡ଼ିତମାନଙ୍କୁ DLS ତରଫରୁ, ସରକାରଙ୍କ ତରଫରୁ ଗୋଟେ ମିଳେ ଅନୁକମ୍ପାମୂଳକ ସହାୟତା ରାଶି, ଯେଉଁଟାକି ତାଙ୍କୁ ଦୁଷ୍କର୍ମ ପୀଡ଼ିତମାନଙ୍କ ଭବିଷ୍ୟତ ପାଇଁକା ତାଙ୍କୁ ମିଳିଥାଏ। ଏଇ ଯେଉଁ ଥରେ ସେ ଝିଅ ପାଖକୁ ଗୋଟେ କଲ୍ ଆସିଲା। ସେ କହିଲା ଯେ ତୁମକୁ ତାଙ୍କ ନାଁ ପଚାରିଲା। ଏ ଝିଅଟି କହିଲା, ହଁ, ମୋ ନାଁ, ତା ନାଁ କହିଲା। ଯେହେତୁ ସାମାଜିକ ଦୃଷ୍ଟିରୁ ସେ ଝିଅଟିର ନାଁ ମୁଁ କହୁନି ଆପଣମାନଙ୍କୁ। ସେ ଝିଅକୁ କହିଲେ, ତୁମର ଏମିତି ଗୋଟେ ପଇସା ମିଳିବ, ତୁମକୁ ତିନିଟା କିସ୍ତିରେ ପଇସା ମିଳିବ। ପ୍ରଥମ କିସ୍ତିରେ ତୁମକୁ 3,75,000 ଟଙ୍କା ମିଳିବ, ଆଉ ସେଥିରୁ ଆମେ ଲକ୍ଷେ ଟଙ୍କା ଆମେ ଆମ ତରଫରୁ ସେଟା କରିଛୁ, ତୁମକୁ ଯେତେବେଳେ ପଇସା ମିଳିବ ତୁମେ ଆମକୁ ଫେରାଇ ଦେବ। ଏହି କଥାବାର୍ତ୍ତା ଯେଉଁ ମହିଳା ଜଣକ କରୁଥିଲେ, ସିଏ ହ୍ୱାଟ୍ସଅପ୍ ଭଏସ୍ କଲିଂରେ ସେ ପୀଡ଼ିତା ସହିତ କଥାବାର୍ତ୍ତା ହେଉଥିଲେ। ଯେବେ ତା ଯେଉଁଦିନ ତାକୁ ପଇସା ମିଳିଲା, ମାର୍ଚ୍ଚ କେତେ ତାକୁ ପଇସା ମିଳିଲା, ତା ପୂର୍ବଦିନ ରାତିରେ ସେ ମ୍ୟାଡ଼ାମ୍ ଜଣକ ତାକୁ, ସୁଜାତା ମ୍ୟାଡ଼ାମ୍ ବୋଲି, ସଙ୍ଗୀତା ମ୍ୟାଡ଼ାମ୍ ବୋଲି ତାଙ୍କ ନାଁ, ତାକୁ ଫୋନ୍ କରି କହିଲେ, ତୋର ପଇସା ଆସିଲା? ସେ କହିଲା, ନା, ମୋ ପଇସା ଆସିନି। ନା, ତୋର ଆସନ୍ତାକାଲି ଦିନ 12ଟା ବେଳେ ତୋ ଆକାଉଣ୍ଟକୁ ପଇସା ଆସିବ। ଏବଂ ତା ପୂର୍ବରୁ ତାକୁ ଧମକେଇଥିଲେ, ତୁ ଯଦି ଆମେ ଯେଉଁ ଲକ୍ଷେ ଟଙ୍କା କରେଇ ଦେଇଛୁ, ତୁ ଯଦି ଆମକୁ ନ ଦେବୁ, ତ ଆମେ ତୋର ଆକାଉଣ୍ଟକୁ ପଇସା ପଠେଇବୁନି, କ୍ୟାନସେଲ୍ କରିଦେବୁ। ତ ଏ ଝିଅଟି ଭୟଭୀତ ହୋଇଥିଲା ଏବଂ ତା ପୂର୍ବ ଦିନ, ତା ପରଦିନ ଠିକ୍ 12ଟା ବେଳେ ଝିଅର ଆକାଉଣ୍ଟକୁ 3,75,000 ଟଙ୍କା ଆସିଥିଲା। ଆସିଲା 10 ମିନିଟ୍, 5-10 ମିନିଟ୍, ପୀଡ଼ିତା କହିବା ଅନୁସାରେ 5ରୁ 10 ମିନିଟ୍ ଭିତରେ ସେ ମ୍ୟାଡ଼ାମଙ୍କର ପୁଣି ଫୋନ୍ ଆସିଲା ଯେ ପଇସା ମିଳିଗଲା? ଝିଅଟି କହିଲା, ହଁ, ପଇସା ମିଳିଗଲା। ନା, ତୋତେ ଆମେ ଯାହା କହିଥିଲୁ ମନେ ଅଛି? ଇଏ କହିଲା, ହଁ, ମନେ ଅଛି। ଏବଂ ସେ ତାକୁ ଦୁଇଟି ଆକାଉଣ୍ଟ ନମ୍ବର ଦେଇଥିଲା। ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲା, ତାର ବ୍ୟାଙ୍କିଂ ନେମ୍ ବାହାରୁଛି, ଗୋଟେ ବାହାରୁଛି ସୌମ୍ୟ ବିଶ୍ୱାଳ, ଆଉ ଗୋଟେ ବାହାରୁଛି ଲକ୍ଷ୍ମୀପ୍ରିୟା ରାଉତରାୟ, ଯେଉଁଥିରେ କି ସେ 49,000 ଟଙ୍କା ପଠେଇଥିଲା ପୀଡ଼ିତା। ଏବଂ ତା ପରଦିନ ସେ ପୁଣି ସେ ମ୍ୟାଡ଼ାମ୍ ଫୋନ୍ କଲେ, ଆମର ଲକ୍ଷେ ଟଙ୍କା ହେଲାନି, ତୁ ଆଉ ପଇସା ପଠା ଏବଂ ଆମର ଖର୍ଚ୍ଚ ବାର୍ଚ୍ଚ ପାଇଁ 1000 2000 ଟଙ୍କା ପଠା କାଗଜପତ୍ର ପାଇଁକା। ତ ଏ ଝିଅ ପୁଣି ତାପରେ ସେ ଲକ୍ଷ୍ମୀପ୍ରିୟା ରାଉତ ଯେଉଁ ଆକାଉଣ୍ଟ ହୋଲ୍ଡର ଫୋନ୍ପେରେ ପଠେଇଥିଲା, ସେଥିରେ ସେ ପୁଣି 3000 ଟଙ୍କା ପଠେଇଥିଲା। ପଠେଇଲା ପରେ ତାର ଜଣେ ଯେଉଁ ସମ୍ପର୍କୀୟ ମାମୁଁ, ଯିଏକି ମୋତେ ଘଟଣା ବିଷୟରେ କହିଥିଲେ, ତାଙ୍କୁ ଫୋନ୍ କରି କହିଥିଲା। ସେ ତାକୁ କହିଥିଲେ ଯେ ତୋର ପଇସା କେହି ନେବେନି, ଏଇଟା ତୋ ପଇସା, ତୋତେ ସରକାର ଦେଇଛନ୍ତି। ଇଏ ଯେତେବେଳେ ଶୁଣିଲା, ଏ ଝିଅ ପୀଡ଼ିତାର ମନରେ ସନ୍ଦେହ ହେଲା। ସେ ପୁଣି ସେ ମ୍ୟାଡ଼ାମକୁ ଫୋନ୍ ଲଗେଇଲା। ସେ ମ୍ୟାଡ଼ାମ ତା ଫୋନ୍ କାଟିଦେଇ ତାକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଥିଲେ। ତାପରେ ସେ ଝିଅଟି ତାର ସେ ଯେଉଁ ସମ୍ପର୍କୀୟ ମାମୁଁଙ୍କ ସହିତ ଯୋଗାଯୋଗରେ ଥିଲା ଏବଂ ସେ କହିଥିଲେ, ତୁ ଆସିକି ଲାଲବାଗ ଥାନାରେ ଏ ବିଷୟରେ ଏକ ଅଭିଯୋଗ ଦେ। ଝିଅଟିକୁ ନେଇକି ମୁଁ ଯାଇଥିଲି ଲାଲବାଗ ଥାନା ଏବଂ ସେଠି ରିପୋର୍ଟ ଦେଇଥିଲୁ। ଏବଂ ଖୁସିର କଥା ଯେ ତୁରନ୍ତ କଟକ DCP, Cuttack commissioner police ଏବଂ ଲାଲବାଗ ଥାନା AIC Subhanshu sir ତୁରନ୍ତ ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଏବଂ ଯେଉଁମାନେ କି ଗତକାଲି କୋର୍ଟ ଫରୱାର୍ଡ଼ ହୋଇଛନ୍ତି ବୋଲି ଆମେ ଯାହା ପ୍ରେସ୍ ମିଟ୍ରୁ ଜାଣିବା ପାଇଁ ପାଇଲୁ। ଆପଣ ଭାବନ୍ତୁ, ଗୋଟେ ଦୁଷ୍କର୍ମ ପୀଡ଼ିତା, ତାଠାରୁ ସରକାର କର୍ମଚାରୀ, ଯେଉଁ ଆପଣ କହିଲେ ରକ୍ଷକ ହୋଇ ଭକ୍ଷକ ସାଜିଲେ, ଅନୁକମ୍ପାମୂଳକ ସାହାଯ୍ୟ ସେମାନେ ତାଠାରୁ ଠକେଇକି ଠକାମିର ଶିକାର ହେଲା ପୀଡ଼ିତ। ଏବଂ ଠକାମି କରିଛନ୍ତି କିଏ ନା କଟକ ଜିଲ୍ଲାପାଳ ଅଫିସର କର୍ମଚାରୀ। ତ ଏହା କେତେ ଦୁଃଖଦ ଘଟଣା। ସେମାନଙ୍କୁ ସରକାର ଦରମା ଦେଉଛନ୍ତି, ତା ବାଦ ବି ଦୁଷ୍କର୍ମ ପୀଡ଼ିତାଙ୍କ ଠାରୁ ସେ ଯେଉଁ ପ୍ରକାର ଠକାମି କରିକି ଲକ୍ଷେ 1000 ଟଙ୍କା ନେଲେ, ତାହା ଲଜ୍ଜା ଓ ଦୁଃଖଜନକ ଘଟଣା।
ଆମର 2020 ମସିହାରେ ଗୋଟେ କେସ୍ ଚାଲିଥିଲା। ମୁଁ ଯେହେତୁ ଛୋଟ ଥିଲି, ମୋର ଗୋଟେ କେସ୍ ନରସିଂହପୁର ଥାନାରେ ଚାଲିଥିଲା। ମତେ ଆସିକିନି ମତେ ଆଣିଥିଲେ, ବସୁନ୍ଧରାରେ ରଖିଥିଲେ। ମତେ ବସୁନ୍ଧରାରେ ମୋର ନରସିଂହପୁର ଥାନା କେସ୍ ନ ଶୁଣିବାରୁ ବସୁନ୍ଧରାରେ ମୁଁ କେସ୍ କରିଥିଲି, ଯାହା ଯାହା ମୋର ଘଟିଥିଲା। ମୋ ପାଖକୁ କଲେକ୍ଟର ଅଫିସ ଜଣେ ସାର୍ ମୋ ପାଖକୁ କଲ୍ କଲେ। ଏତେ ଟଙ୍କା କହିନାହାନ୍ତି, କହିଲେ ଆଉ ଗଭର୍ଣ୍ଣମେଣ୍ଟରୁ ପଇସା ମିଳିବ। ମ୍ୟାଡ଼ାମ ତ ମୁଁ ଚିହ୍ନିନି କି ଜାଣିନି। ସେ କହିଲେ କଲେକ୍ଟର ଅଫିସରୁ ମୁଁ ସଙ୍ଗୀତା ମ୍ୟାଡ଼ାମ କହୁଛି। ମୁଁ କହିଲି ଆଉ ମ୍ୟାଡ଼ାମ ଆଉ କ'ଣ କହୁଥିଲେ? ସେ କହିଲେ ତମର ପଇସା ମିଳିବ, ତିନିଟା ତିନିଟା କିସ୍ତିରେ ପଇସା ମିଳିବ, ତିନିଥର। ଆଉ ମୁଁ କହିଲି ଆଉ କେତେ ମିଳିବ ଫାଷ୍ଟ? ସେ କହିଲେ ତମକୁ ଫାଷ୍ଟ ମିଳିବ 3,75,000 ମିଳିବ। ଆଉ 3,75,000 ମିଳିଲେ ତମେ ଆମ ଲେବୁଲରୁ ଯୋଉ ଲକ୍ଷେ ଟଙ୍କା ପଇସା, ତମର ଗଭର୍ଣ୍ଣମେଣ୍ଟରୁ 2,75,000 ମିଳିବ, ଆଉ ଆମ ଲେବୁଲରୁ ଲକ୍ଷେ ଟଙ୍କା ମିଳିବ ତମକୁ। ସେ ମତେ, ମୁଁ କହିଲି ହଉ ହଉ, ଆଉ ତମ ଲେବୁଲ କ'ଣ? ତାଙ୍କୁ ପଚାରିଲେ, ନା ହଁ, ଆମ ଇଏରୁ ଆମେ ତମକୁ ପଇସା ଲକ୍ଷେ ଟଙ୍କା ଦେବୁ, ଆଉ ଗଭର୍ଣ୍ଣମେଣ୍ଟରୁ ଯୋଉ 2,75,000 ମିଳିବ ସେଇଟା ତମର, ଆଉ ଲକ୍ଷେ ଟଙ୍କା ଆମେ ଯୋଉଟା ଦେବୁ ସେଇଟା ଆମକୁ ରିଟର୍ନ କରିଦେବ। ମୁଁ କହିଲି କ'ଣ ପାଇଁ? ନା ନ ରିଟର୍ନ କଲେ ଆମେ ତମର ଯୋଉ ଖାତାରୁ ପଇସା ସବୁ ଯୋଉ କାଟିଦେବୁ। ମୁଁ କହିଲି ହଉ ଠିକ ଅଛି। ମୁଁ ଡରିକି ତାଙ୍କ କଥାରେ ମୁଁ କହିଲି ହଉ ଛାଡ଼ିଦେବି। ତାପରେ ସିଏ ଯୋଉଦିନ ମୋର ପଇସା ଆସିବାର ତା ପୂର୍ବ ଦିନ ମୋ ପାଖକୁ 11ଟା ରାତିରେ କଲ୍ କଲେ, କହିଲେ ପଇସା ଯାଇଛି କି? ମୁଁ କହିଲି ନାଇଁ ଆସିନି। ତା ପରଦିନ ଗଲେ 12ଟା ସୁଦ୍ଧା, ତମକୁ ଦିନ 12ଟା ସୁଦ୍ଧା ପଇସା ପଳେଇବ। 22 ତାରିଖ ଦିନ ମୋତେ ଫୋନ କରିକି କହିଲେ। ମୁଁ କହିଲି ଦିନ 12ଟାରେ ମୋର ପଇସା ଆସିଲା, ଠିକ 12ଟା ବସିକି ପଇସା ଆସିଲା। ସେ ମୋତେ ଫୋନ କଲେ ତା 5-10 ମିନିଟ୍ ଛାଡ଼ିକିନି, କହିଲେ ତମର ପଇସା ଯାଇଛି କି? ମୋର 3,75,000 ଆସିଥିଲା। 12ଟା ବସିକି ସିଏ ମୋ ପାଖକୁ 12ଟା 10-15 ଭିତରେ ମୋ ପାଖକୁ କଲ୍ କଲେ, କହିଲେ ଆଉ ତମର କେତେ ପଇସା ଆସିଛି? ମୁଁ କହିଲି 3,75,000। ନା ଯାହା କହିଛି ମନେ ଅଛି ତ? ମୁଁ କହିଲି ହଉ ଠିକ, ମୋ ମନେ ଅଛି। ନା ଆମ ଲେବୁଲ ଯୋଉ ପଇସାଟା ଯାଇଛି ଆମକୁ ତମେ ରିଟର୍ନ କରିଦିଅ। ମୁଁ କହିଲି ହଉ ଠିକ ଅଛି, ମୁଁ ତମକୁ ରିଟର୍ନ କରିଦେବି। ତାପରେ ମୁଁ ତାଙ୍କୁ ନମ୍ବର ମାଗିଲି, କହିଲି ଆଉ କୋଉଥିରେ ପଠେଇବି? ସେ ମୋତେ କହିଲେ 2ଟା ନମ୍ବର ତମକୁ ଦଉଛି। 2ଟା ନମ୍ବରଟା ତ ମୁଁ ଦେଖିକିନି କହିବି, ମୋ ମନେ ନାହିଁ। ନା ଆସିଲା ଗୋଟେ ନମ୍ବରରେ ସୌମ୍ୟା ବିଶ୍ୱାଳ ଆସିଥିଲା, ଆଉ ଗୋଟେ ନମ୍ବରରେ ଲକ୍ଷ୍ମୀପ୍ରିୟା ରାଉତରାୟ। ଆଗ ସୌମ୍ୟା ବିଶ୍ୱାଳରେ 49,000 ଛାଡ଼ିଲି, ତାପରେ ଲକ୍ଷ୍ମୀପ୍ରିୟା ରାଉତରାୟରେ 49,000 ଛାଡ଼ିଲି, ଫୋନ ପେରେ ଛାଡ଼ିଲି। ସେ ମୋତେ କହିଲେ ଆଉ କାହିଁ ତ ହେଲାନି ଲକ୍ଷେ ଟଙ୍କା। ବାର ବାର ଲଗେଇଲେ, କହିଲେ ଲକ୍ଷେ ଟଙ୍କା ତମେ ଛାଡ଼। ତାପରେ ମୁଁ କହିଲି ହଉ ହଉ, ମୋର ତ ଏବେ ଯାଉନି ପଇସା, ମୁଁ ତମକୁ ପରେ ଛାଡ଼ିଦେବି। ଆଉ ନା କେତେ ଦିନ ପରେ ଛାଡ଼ିବି? ମୁଁ କହିଲି 2 ଦିନ ପରେ। ତାପରେ 25 ତାରିଖ ଦିନ ସେ ମୁଁ ତାଙ୍କ ପାଖକୁ ଫୋନ କଲି। ସେ ମୋ ପାଖକୁ ମିସ୍ କଲ୍ ମାରିଥିଲେ। କେବେ କଲ୍ରେ କଥା ହୁଅନ୍ତିନି, ସବୁବେଳେ ହ୍ୱାଟ୍ସଆପ୍ରେ କଥା ହୁଅନ୍ତି, କାଳେ କ'ଣ ରେକର୍ଡ଼ିଂ ହେରିକା ରଖିଥିବି ନା କ'ଣ, ସେଥିପାଇଁ ମୋତେ ହ୍ୱାଟ୍ସଆପ୍ରେ ମୋ ପାଖକୁ କଲ୍ କଲେ। ହ୍ୱାଟ୍ସଆପ୍ରେ କଲ୍ କରିକିନି କହିଲେ ଆଉ ତମେ କାହିଁ ପଇସା ପଠେଇଲନି? ମୁଁ କହିଲି ହଉ ଠିକ୍ ଅଛି, ମୁଁ ପଠେଇ ଦେଉଛି। ନା ଆମକୁ କିଛି ଆଉ 1000 2000 ଆମକୁ କିଛି ଦିଅ। ଆଉ ତାପରେ ମୁଁ 3000 କରିକିନି ସେଇ ଲକ୍ଷ୍ମୀପ୍ରିୟା ରାଉତରାୟକୁ ଆଉ ଥରେ 3000 ଛାଡ଼ିଦେଲି। ଟୋଟାଲ 1,01,000 ଦେଲେ। ବିଷୟରେ କିଛି ସେ ତ କହିଲେ କଲେକ୍ଟର ଅଫିସରୁ କହୁଛନ୍ତି ନା, ଆମେ ଭାବିଲୁ ଜାଣି ମ୍ୟାଡ଼ାମ। ହଁ, ମୁଁ ଥାନାରେ ତ ଏତଲା ଦେଇଛି। ମୁଁ ଏତିକି ଅନୁରୋଧ କରୁଛି, ମୋର ଟିକେ ମୋତେ ନ୍ୟାୟ ମିଳୁ ଆଉ ପଇସା।
ଆଗାମୀ ଦିନରେ ଯେଉଁ ପୀଡ଼ିତ ହେଇଥିବେ, ସେମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଅଛି ଯେ କଟକ ଜିଲ୍ଲାର ବା ଓଡ଼ିଶାର ଯେକୌଣସି ଜିଲ୍ଲାର ଯଦି କୌଣସି ଦୁଷ୍କର୍ମ ପୀଡ଼ିତା ଏପରି ଠକାମିର ଶିକାର ହୋଇଥିବେ, ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ହୁଅନ୍ତୁ ବା ବାହାର ଦଲାଲ ହୁଅନ୍ତୁ, ଯଦି ତାଙ୍କଠାରୁ ଏଇଭଳି ମିଛ କହିକି ତାଙ୍କର ଅର୍ଥ କହିକି ଯଦି କିଛି ସହାୟତା ରାଶିରୁ କିଛି ଅର୍ଥ ହଡ଼ପ କରିଥାନ୍ତି, ତ ମୁଁ କଟକ ଜିଲ୍ଲାର ସମସ୍ତ ପୀଡ଼ିତାଙ୍କୁ କହିବି ସେମାନେ ଲାଲବାଗ ଥାନାରେ ଏଫଆଇଆର୍ କରନ୍ତୁ, ରିପୋର୍ଟ କରନ୍ତୁ ବା କଟକ ଡିସିପିଙ୍କ ସହିତ ଯୋଗାଯୋଗ କରନ୍ତୁ ବା ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଏବଂ ପ୍ରତ୍ୟେକ ଜିଲ୍ଲାର ଯଦି କେହି ପୀଡ଼ିତା ଏଇଭଳି ଠକାମିର ଶିକାର ହୋଇଥିବେ, ତ ନିଜର ଡିଷ୍ଟ୍ରିକ୍ଟର ଯେଉଁଠୁ ସେମାନେ ପଇସା ପାଉଛନ୍ତି, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଅଣ୍ଡରରେ ଥିବା ଥାନାରେ ଯୋଗାଯୋଗ କରନ୍ତୁ। ଦେଖିବେ, ମୋତେ ମୋର ବିଶ୍ୱାସ ଆମ କଟକରେ ମଧ୍ୟ ଆହୁରି ଏହିପରି ଅର୍ଥ ହଡ଼ପ ହୋଇଛି, ତାହା ନିଶ୍ଚୟ ଆଗାମୀ ଦିନରେ ତାହା ପର୍ଦ୍ଦାଫାଶ ହେବ। ବହୁତ ପିଲା ଦୁଷ୍କର୍ମ ପୀଡ଼ିତା ଏଭଳି ଅର୍ଥ ତାଙ୍କଠୁ ମଧ୍ୟ ନିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ସରକାର ଅର୍ଥ ତୁମର ନିଜର ପ୍ରାପ୍ୟ ତୁମକୁ ସରକାର ଦେଇଛନ୍ତି, ତାପରେ ଆଉ କାହାର ଅଧିକାର ନାହିଁ। ବିଶେଷ କରି ଦୁଷ୍କର୍ମ ପୀଡ଼ିତାମାନଙ୍କ ପାଇଁ ମୋର ଏହି ବାର୍ତ୍ତା ରହିବ, କାହାକୁ ପଇସା ଦିଅନ୍ତୁ ନାହିଁ। ସରକାରଙ୍କର ଅର୍ଥ କେବଳ ପୀଡ଼ିତାମାନଙ୍କ ପାଇଁ। ତେଣୁ ଯେଉଁମାନେ ଠକାମି କରୁଛନ୍ତି, ହୁସିଆର ହୋଇଯାଆନ୍ତୁ, ନହେଲେ ଆଗାମୀ ଭବିଷ୍ୟତରେ ଜେଲର କାରାଗାର ଭିତରେ ତାଙ୍କର ମୁହଁ ରହିବ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁଭଳି ଭାବରେ ଅର୍ଥ ରକ୍ଷକ ହେଇକିନା ଭକ୍ଷମ କରି ସକ୍ଷମ ହେଲେ, କିନ୍ତୁ କିଛି କ୍ଷଣ ପାଇଁ ସୁଖ ପାଇଲେ, ବର୍ତ୍ତମାନ ଜେଲରେ କାଟୁଛନ୍ତି ଏହିପରି ଭାବରେ ଆମର ଓଡ଼ିଶାର ସମାଜସେବୀ ସସ୍ମିତା ବାପାଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ସଜା।
ଏଇଭଳି ଭାବରେ କୌଣସି ଅର୍ଥ ଯେମିତି ବେ ଅର୍ଥରେ ନ ଯାଉ। ଡବଲ ଇଞ୍ଜିନ୍ ସରକାର ବୁଲାଉଥିବା ଆମର ମୋହନ ମାଝୀ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯେମିତି ଆଗାମୀ ଦିନରେ ଏହିପରି ଭାବରେ କେହି ହଇରାଣର ହରକତ ନ ପଡ଼ନ୍ତୁ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।